ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବା ତାହାରି ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ବା ଚେରରେ ଭଗବାନ ଶିବଙ୍କର ଶକ୍ତି ଥାଏ। ମୁଁ ଆପଣମାନଙ୍କୁ ଏହି ଗଛର ନାମଟି ଜଣାଇ ଦେଉଛି। ଏହି ଗଛଟିକୁ କୁହାଯାଏ ଶଙ୍କର ଜଟା। ଏହି ଶଙ୍କର ଜଟା ଗଛର ତାହାରି ମାତ୍ର ଚେର ଏମିତି ଦେଖାଯାଏ। ଦେବଦେବ ମହାଦେବ ତାଙ୍କର ଜଟ ଯେମିତି ହୋଇଥାଏ, ଏହି ଗଛର ତାହାରି ଚେର ମଧ୍ୟ ସେମିତି ଜଟ ପରି ହୋଇଥାଏ। ଏଥିପାଇଁ ଏହି ଗଛର ନାମଟି ଶଙ୍କର ଜଟା ଅଟେ। ଏହି ଗଛର ମାତ୍ର ଚେର ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେବ, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଧନର ସମସ୍ୟା, ଜୀବନରେ କେବେ ହେଲେ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ସବୁବେଳେ ଆପଣଙ୍କ ପଛରେ ଅନେକ ସମସ୍ୟା ଲାଗି ରହୁଛି, କିଛି ନା କିଛି ସମସ୍ୟା ଲାଗି ରହୁଥିଲେ ଏହି ଚେରକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଦେହ ସବୁବେଳେ ଅସୁସ୍ଥ ରହୁଛି, କିଛି ନା କିଛି ସମସ୍ୟା ସବୁବେଳେ ଲାଗି ରହୁଛି, ତାହେଲେ ଏହି ଚେରଟିକୁ ଆପଣ ବ୍ୟବହାର କରିପାରିବେ। ଏହି ଚେରଟିକୁ କେମିତି ବ୍ୟବହାର କରିବେ ଏବଂ ଏହାଦ୍ୱାରା କ'ଣ ସବୁ ସମସ୍ୟା ଠିକ୍ ହେବ, ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓରେ ଜଣାଇବାକୁ ଯାଉଛି। ଏହି ଭିଡ଼ିଓଟିକୁ ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିକି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ନଚେତ୍ ଓମ୍ ନମ ଶିବାୟ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶଙ୍କର ଜଟାର ଚେରର କିଛି ପ୍ରୟୋଗ ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଶଙ୍କର ଜଟ କେଉଁଠୁ ଆପଣମାନେ ପାଇବେ ତାହା ଆପଣ ଜାଣିନିଅନ୍ତୁ। ଯେକୌଣସି ପର୍ବତରେ କିମ୍ବା ଯେକୌଣସି ପାହାଡ଼ରେ, ଜଙ୍ଗଲ ଜାଗାରେ ଏହା ହୋଇଥାଏ। ଆପଣ କରିବେ କ'ଣ, ଯଦି ଆପଣଙ୍କୁ ଏହି ଶଙ୍କର ଜଟା ମିଳିଯାଏ ତାହେଲେ କେମିତି ପ୍ରୟୋଗ କରିବେ ତାହା ଶୁଣି ରଖନ୍ତୁ। ଏହି ଚେରଟିକୁ ଆପଣ ତାବିଜରେ ଯଦି ଭର୍ତ୍ତି କରିକି ନିଜେ ପିନ୍ଧିବେ, ତାହେଲେ ଜୀବନରେ ଯାହା ମଧ୍ୟ ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା ଠିକ୍ ହୋଇଥାଏ। ତା ସହିତ ଏହି ଚେରଟିକୁ ଯଦି ନାଲି କପଡ଼ାରେ ବାନ୍ଧିକି ନିଜ ଘରେ ପୂଜା ଘରେ ରଖିବେ, ତାହେଲେ ଘରେ ଅଶାନ୍ତି ଲାଗି ରହୁଥିଲେ ଶାନ୍ତି ହେବ। ଘରକୁ କୌଣସି ଭୂତପ୍ରେତ ଯାଇପାରିବ ନାହିଁ କିମ୍ବା ଭୂତପ୍ରେତର ଛାୟା ଦେଖାଦେବ ନାହିଁ। ତା ସହିତ ଘରକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ଯାଇପାରିବ ନାହିଁ। ଯଦି ଆପଣ ଏହାକୁ ବଶୀକରଣ ନିମନ୍ତେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ ତାହା ଜାଣନ୍ତୁ। ସେଇ ଚେରଟିକୁ ଚନ୍ଦନ ପେଡ଼ିରେ ଘାରି ନିଅନ୍ତୁ ଏବଂ ସେଥିରେ ଯେଉଁ ରସ ବାହାରିବ ତାହାକୁ ନିଜର ମଥାରେ ତିଲକ ଲଗାନ୍ତୁ। ତିଲକ ଲଗାଇ ଆପଣ ଯାହାକୁ ମଧ୍ୟ ଚାହିଁଦେବେ, ସମସ୍ତେ ଆପଣଙ୍କଠାରେ ମୋହିତ ହୋଇଯିବେ, ବଶୀକରଣ ହେବେ। ଯଦି ଆପଣଙ୍କୁ ଏହି ଶଙ୍କର ଜଟା ମିଳିଯାଏ, ତାହେଲେ ଶ୍ରାବଣ ମାସରେ ଯଦି ମିଳିଯାଏ, ତାହେଲେ ଆପଣ ଯେମିତି ମଧ୍ୟ ନେଇ ଆସନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଏହି ଜିନିଷଟି ଆପଣମାନେ ଆଦିବାସୀମାନଙ୍କ ଠାରୁ ଅତି ସହଜରେ ପାଇପାରିବେ, ଯେଉଁମାନେ ଜଙ୍ଗଲରେ କାମ କରୁଛନ୍ତି, ଜଙ୍ଗଲୀ ଏରିଆରେ ରହୁଛନ୍ତି, ଯେଉଁମାନେ ନଦୀ ପାହାଡ଼ ଏ ଜାଗାରେ ରହୁଛନ୍ତି, ଗାଁ ଗାଉଁଲିଆ ଏରିଆରେ, ସେମାନଙ୍କୁ ଆପଣ ଯଦି ଯୋଗାଯୋଗ କରିବେ ତାହେଲେ ଆପଣମାନେ ପାଇପାରିବେ। ଯଦିଚ ଆପଣ ଆମଠାରୁ ସେଇ ଶଙ୍କର ଜଟ ଚେରରେ ଭର୍ତ୍ତି ହୋଇଥିବା ତାବିଜ, ଏହି ତାବିଜଟିରେ ଆମେ ସେଇ ଶଙ୍କର ଜଟର ଚେରଟିକୁ ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆପଣ ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର ତାହାରି ଦାମ ହେଉଛି 2650 ଟଙ୍କା, ବୁଝିଲେ? 2650 ଟଙ୍କା ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏହି ନମ୍ବରରେ। ତାପରେ ଏହି ନମ୍ବରରେ ଆଡ୍ରେସ୍ ଛାଡ଼ିଦେବେ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କର ଆଡ୍ରେସ୍ରେ ଏହି ତାବିଜଟି ଭର୍ତ୍ତି କରିକି ପଠାଇଦେବୁ ବା ତିଆରି କରିକି ବା ସେଇ ଚେରଟି ଭର୍ତ୍ତି କରିକି ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ପଠାଇଦେବୁ। ଏହି ତାବିଜ ପିନ୍ଧିଲେ ସମସ୍ତ କାର୍ଯ୍ୟ ଆପଣଙ୍କର ହୋଇଯିବ। ବଶୀକରଣ, ମୋହିନୀ, ତା ସହିତ ଶତ୍ରୁ ବଶୀକରଣ, ଯଦି ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟା ହେଲେ ରହୁନାହିଁ, କିମ୍ବା ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଘରେ ଅଶାନ୍ତି ଲାଗି ରହୁଛି, ସବୁକିଛି ସମସ୍ୟା ଏହି ତାବିଜ ପିନ୍ଧିଲେ ସମାଧାନ ହୋଇଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେରେ ପେମେଣ୍ଟ କରିକି ଆଡ୍ରେସ୍ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେବଳ ଆପଣଙ୍କର ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ଯେଉଁଟାକି ଶଙ୍କର ଜଟାରେ ତିଆରି, ବୁଝିଲେ? କେବଳ ତାବିଜ ଦରକାର ଥିଲେ ହିଁ ଯୋଗାଯୋଗ କରିବେ। ଯଦି କୌଣସି ପ୍ରଶ୍ନ ପଚାରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଧନ୍ୟବାଦ, ନମସ୍କାର।